ନିର୍ବାଚନୀ ହିଂସା, ଜଣଙ୍କୁ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ସିଦ୍ଧିମୁଣ୍ଡା ଗାଁରେ ନିର୍ବାଚନୀ ହିଂସା। ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ରୀନା ବାଗ ହାରିଯିବାରୁ ବିଜୟୀ ୱାର୍ଡ ମେମ୍ବର ପୁଷ୍ପାଞ୍ଜଳି ବାଗକୁ ରାଗ ରଖିଥିଲେ। ଏନେଇ ମଝିରେ ଉଭୟ ପରିବାର ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଆଜି ଏକୁଟିଆ ୱାର୍ଡ ମେମ୍ବର ସମର୍ଥକ ବଳଦେବ ଭୋଇଙ୍କୁ ଭୁଜାଲିରେ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣେ ସଦାଶିବ ଭୋଇ ମଧ୍ୟ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି। ତେବେ ନିର୍ବାଚନ ସରିବାର 4 ମାସ ପରେ ମଧ୍ୟ କମିନି ନିର୍ବାଚନୀ ହିଂସା।
ବେଶ ଆମର ସିଦ୍ଧିମୁଣ୍ଡା ଆଜ୍ଞା, ଇଲେକ୍ସନ୍ ଲାଗି ଝଗଡ଼ା ଲାଗବାଟା ବିକ୍ରମ ନବ, ନବ ଗଞ୍ଜା, ଧରଣୀ, ମହେଶ୍ୱର ଆଉ ରବି କବି ଆଜ୍ଞା, ସେମାନେ ଇଲେକ୍ସନରେ ଉଠବାଟା ସୁନବ ଉଠିଥିଲା ଆଉ ବାକି ଜଣ ଖାଲି ତାର ପଛରେ ଥିଲେ। ଆଉ ସେ ଇଲେକ୍ସନରେ ତ ହାରିଲେ ଯେତେବେଳେ ସେମାନେ, ସେଦିନ ଆମକେ ରିକ୍ସ ରଖୁଛନ୍ ଆଉ ଆମ ସାଙ୍ଗେ ଝଗଡ଼ା ଲାଗୁଛନ୍ତି। ଆଉ ଆଗରୁ ବି ଥରେ ଏନ୍ତା ଝଗଡ଼ା ହେଇଥିଲା ଅଭିଯୋଗ, ହଁ, ଆମର ଲୋକମାତା।
ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।